ସବୁଠି ଜଗଜ୍ଜନନୀ ମା ଦୁର୍ଗାଙ୍କ ଆରାଧନା। ବଙ୍ଗୀୟ ସମ୍ପ୍ରଦାୟର ଲୋକେ ନିଆରା ଢଙ୍ଗରେ ପାଳୁଛନ୍ତି ଦଶହରା। ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉଛି ପୂଜାର୍ଚ୍ଚନା। ଏଥିପାଇଁ ଉତ୍ସବ ମୁଖର ସାଂସ୍କୃତିକ ସହର କଟକ। ପୂଜା ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ବେଶ୍ ଧୁମଧାମରେ ପାଳନ ହେଉଛି। ବିଶେଷ କରି ବଙ୍ଗୀୟ ପରମ୍ପରାରେ ଦୁର୍ଗାପୂଜାର ଅଧିକ ମାହାତ୍ମ୍ୟ ରହିଛି। ଆଲମଚାନ୍ଦ ବଜାର କଟକ ଦୁର୍ଗାବାଡ଼ି ସମିତି ପକ୍ଷରୁ ନିଆରା ଢଙ୍ଗରେ କରାଯାଉଛି ପୂଜାର୍ଚ୍ଚନା। ବଙ୍ଗାଳୀ ଭାଷାଭାଷୀର ଲୋକେ ଆଜି ମାଙ୍କ ସନ୍ଧି ପୂଜା ସହ 108 ଦୀପଦାନ କରିଛନ୍ତି। ଷଷ୍ଠୀରୁ ଦଶମୀ ଯାଏଁ 5 ଦିନ ବେଶ୍ ଧୁମଧାମରେ ମାଙ୍କ ପୂଜା କରାଯିବ। ଦଶମୀରେ ସିନ୍ଦୁର ଖେଳ ସହ ମାଙ୍କୁ ମେଲାଣି ଦିଆଯିବ।
ବର୍ଷ ସାରା ଆମେ ଅପେକ୍ଷା କରିଥାଉ ଏଇ ଦୁର୍ଗା ପୂଜା ପାଇଁ। 4 ଦିନ ଧରିକି ସେଲିବ୍ରେଟର ସୀମା ନାହିଁ ଆମର, ମାନେ ପୁରା ଫୁଲ୍ ଏଣ୍ଟରଟେନ୍ ତ ଥାଏ ଆମର। ନୂଆ ଲୁଗା ପିନ୍ଧା ହୁଏ 4 ଦିନ ଯାକ। ମାଆଙ୍କୁ ଆମେ ବରଣ କରିକି ଆଣୁ, ଯେମିତି ଘରେ ଆମର ଝିଅ ଆସନ୍ତି ସେମିତି ମାଆଙ୍କୁ ପୂଜା କରା।
ଯେଉଁ ସମସ୍ତ ଆମେ ରୁଚି ମାନିକି ପୂଜା କରୁଛୁ। ଏଠି ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆମେ ପ୍ରସାଦର ବ୍ୟବସ୍ଥା ରଖିଥାଉ। ଆମର ଦଶମୀ ଦିନରେ ଭସାଣି ହୁଏ। ତ ମା ଯେତେବେଳେ ବିଦାୟ ନିଅନ୍ତି, ସମସ୍ତ ସ୍ତ୍ରୀ ଲୋକମାନେ ସେମାନେ ମାଙ୍କୁ ରିକ୍ୱେଷ୍ଟ କରନ୍ତି ତାଙ୍କ ସିନ୍ଦୁର ଯେମିତି ବଜାୟ ରହିଥାଉ। ସମସ୍ତେ ସିନ୍ଦୁର ଖେଳିକି ମାଙ୍କୁ ବିଦାୟ ଦିଅନ୍ତି।
ଆପଣ ଦେଖୁଥିବା ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର ସଦର ମହକୁମା ଡିଏନ୍କେ ପଡ଼ିଆସ୍ଥିତ ପୂଜା ମଣ୍ଡପରେ। ବର୍ଷ ବର୍ଷ ଧରି ଏଠି ବଙ୍ଗୀୟ ପରମ୍ପରାରେ ଦେବୀଙ୍କ ଆରାଧନା କରାଯାଉଛି। ବର୍ଷା ପାଗ ସତ୍ତ୍ୱେ ଶତାଧିକ ମହିଳା ମା ଦୁର୍ଗାଙ୍କୁ ପୂଜା କରିଛନ୍ତି। କେବଳ ଏହି ଗୋଟିଏ ମଣ୍ଡପ ନୁହେଁ, ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଜାଗାରେ ବଙ୍ଗୀୟ ଭାଷାଭାଷୀ ଲୋକେ ଦୁର୍ଗା ପୂଜା ପାଳନ କରୁଛନ୍ତି। ଝୁଣା ଦେଇ ମାଙ୍କ ପାଖରେ ଗୁହାରି କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଜୟା ଦଶମୀରେ ମହିଳାଙ୍କ ସିନ୍ଦୁର ଖେଳ ବେଶ ରୋମାଞ୍ଚକର ହୋଇଥାଏ। କେବଳ ସଧବା ମହିଳାମାନେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଥାନ୍ତି।
38 ବର୍ଷ ଧରି ଆମର ବେଙ୍ଗଲୀ ରୀତିନୀତିରେ ଏହି ପୂଜାର ମାନେ ପୂଜାକୁ ସମସ୍ତେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ଆନନ୍ଦର ସହିତ ମାଆଙ୍କୁ ସ୍ୱାଗତ ଜଣେଇ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଏଇଠି ଆମର ବଙ୍ଗାଳୀ ରୀତି ନିୟମରେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ସାରା ଏଇ ପୂଜାଟା ଆମେ କରୁଛୁ। ସବୁ ମୋଟୁ ପଡ଼ିଆ, କାଲିମେଲା, ଏପଟେ ଆମର ବେଜଙ୍ଗଗୁଡ଼ା, ବାଲିମେଲା, ସବୁ ଗାଁ ମାନଙ୍କରେ ହେଉଛି ଏଇଟା।
ବ୍ରହ୍ମପୁରରେ ବଙ୍ଗାଳୀ ଭାଷାଭାଷୀଙ୍କ ବେଶ୍ ଜାକଜକମରେ ଦୁର୍ଗାପୂଜା ଆୟୋଜନ କରୁଛନ୍ତି। ଏଠାରେ 1934 ମସିହାରୁ ଆରମ୍ଭ ହୋଇଥିବା ଦୁର୍ଗାପୂଜା ପ୍ରଥମେ ରେଳବାଇ ଷ୍ଟେସନ, ପରେ ବିଭିନ୍ନ ସ୍ଥାନରେ କରିବା ପରେ 1957ରୁ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଚାଟାର୍ଜୀ ଲାଇନ୍ରେ ପାଳନ ହେଉଛି। ବିଶେଷ କରି ମହିଳାମାନେ ବରଣ କରିବାଠାରୁ ଆରମ୍ଭ କରି ମାଙ୍କ ପାଇଁ ଭୋଗ, ଆରତି ଏଥିରେ ପ୍ରମୁଖ ବ୍ୟବସ୍ଥା ରହିଛି। ବାଦ୍ୟ, ସାଜସଜା ସାମଗ୍ରୀ ମାଙ୍କୁ ଅନ୍ନଭୋଗ ପାଇଁ ରନ୍ଧାଳି ସମସ୍ତ ପଶ୍ଚିମବଙ୍ଗରୁ ଆସିଥାନ୍ତି। ମାଙ୍କୁ ପ୍ରତିଦିନ 9 ପ୍ରକାରର ଜଳରେ ମହାସ୍ନାନ କରାଯାଇ ପୂଜା କରାଯାଇଥାଏ। ପ୍ରତିଦିନ ଦୁଇ ବେଳା ମାଙ୍କଠାରେ ଅନ୍ନଭୋଗ ହୋଇଥାଏ। ଦଶମୀ ଦିନ ସିନ୍ଦୁର ଖେଳ ହୋଇ ମାଙ୍କୁ ମେଲାଣି ଦିଆଯାଏ।
ଅଷ୍ଟମୀ ଦିନ ହେଉଛି ସନ୍ଧି ପୂଜା। ଏଇଟା ହେଉଛି ଆମର ମେନ୍ ପୂଜା। ଏଇ ସନ୍ଧି ପୂଜାରେ ମାଆଙ୍କୁ ଆମେ 108ଟା ପଦ୍ମ ଫୁଲ ଆଉ 108ଟା ପ୍ରଦୀପ ଦେଇକିରି ମାଆଙ୍କୁ ଆମେ ପୂଜା ଅର୍ପଣ କରିବୁ। ଏଇଟା ହେଉଛି ଆମର ମେନ୍ ପୂଜା।
ଆମ ମାଆଙ୍କୁ ଶୁଦ୍ଧି କରିବା ପାଇଁ ଆମେ 7 ପ୍ରକାର ପାଣି ଲାଗୁଛି। ଗଙ୍ଗା ପାଣି, ସମୁଦ୍ର ପାଣି, ଝରଣା ପାଣି, ଆଉ ଆମେ କାକର ବି ରଖୁଛୁ, ଫୁଲର ଯେଉଁ ପାଣି ପଡ଼ୁଛି ସେ ପାଣି ବି ରଖୁଛୁ। ଏଠି ବେଙ୍ଗଲୀମାନଙ୍କ ପୂଜା ଅନୁସାରେ ଆମେ କରୁଛୁ, ଓଡ଼ିଆଙ୍କ ନିୟମରେ ଅଲଗା।
ଏପଟେ ଦୁର୍ଗାପୂଜା ଆସିଲେ ବାଲେଶ୍ୱରରେ ପ୍ରଦର୍ଶିତ ହୋଇଥାଏ ବାଡ଼ି ଖେଳ। ଏଥର 100 ବର୍ଷରେ ପଦାର୍ପଣ କରିଛି ବାଲେଶ୍ୱରର ଅନନ୍ୟ ଲୋକକଳା ଆଖଡ଼ା ଖେଳ। ଇଂରେଜମାନଙ୍କ ଆକ୍ରମଣରୁ ଆତ୍ମରକ୍ଷା ପାଇଁ ଏହି କୌଶଳ ଆପଣାଇଥିଲେ ବାଲେଶ୍ୱରର ବିଭିନ୍ନ ସାହିର ଯୁବକମାନେ। ଦଶହରା ଭସାଣିରେ ମାଙ୍କ ମେଢ଼ ସହିତ ଏହି ଖେଳ ପ୍ରଦର୍ଶନ କରାଯାଇଥାଏ। ଯୁବକ ଓ ଯୁବତୀମାନେ ହାତରେ ବାଡ଼ି, ବାନାଟି, ଫରି, ତଲୱାର ଓ ଢାଲ ଆଦି ବିଭିନ୍ନ ପାରମ୍ପରିକ ଜିନିଷରେ ନିଜର ଖେଳ ପ୍ରଦର୍ଶନ କରିଥାନ୍ତି, ଯାହା ବୀରତ୍ୱର ଗାଥା ବଖାଣିଥାଏ।
1925 ମସିହାରେ ଡକ୍ଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଆକୁ ଆରମ୍ଭ କରିଥିଲେ। ବ୍ରିଟିଶ ଏଗନେଷ୍ଟରେ ଏ ଲଢ଼େଇ ଥିଲା। ଆମ ପାଖରେ କୌଣସି ହତିଆର ନଥିବା ହେତୁ ଆମେ ଢାଲ, ତରୱାଲ, ରୁକବାଡ଼ି, ଖଣ୍ଡା ଏସବୁ ଖେଳକୁ ଆମେ ବନାଟି ସବୁ ଶିଖିଥିଲୁ। ତେଣୁ ଦୁର୍ଗାପୂଜା ଅଷ୍ଟମୀ ଦିନ ମହାବୀର ମନ୍ଦିର ପାଖରେ ଆକୁ ପୂଜା କରାଯାଏ। ଆମର ଯେତେ ହତିଆର ଅଛି, ଅସ୍ତ୍ର ଅଛି, ତାକୁ ସବୁ ପୂଜା କରାଯାଏ, କରି ସହର ପରିଚାଳନା କରାଯାଏ। ଦଶହରାରେ ମଧ୍ୟ ସେଇ ଟାଇପ୍ର ସହର ପରିଚାଳନା କରାଯାଏ। ଆଉ ଏଇଟା ଓଡ଼ିଶାରେ ନିଆରା।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।